ଯେତେବେଳେ ମହାପ୍ରଭୁଙ୍କ ପାଖରେ ଗୋଟିଏ କଥା ଯଦି ଆମେ ଅନୁକରଣ କରିବା, ଏ ହେଉଛି ଅନୁଚିନ୍ତାର କଥା, ଭକ୍ତି ରସର କଥା। ଜଣେ ଗରିବ ଲୋକ ପାଖକୁ ଯେତେବେଳେ ଧନୀ ଲୋକ ଆସେ, ତା ମନରେ କ'ଣ ଆସେ? ଏ ଗରିବ ଲୋକଟା ପାଖକୁ ଯାଉଛି, ପାଣି ଗ୍ଲାସ ଦେଇପାରିବ ତ? ଏଇ କଥା ମନ ଭିତରେ ଆସେ। କିନ୍ତୁ ଯେତେବେଳେ ଗରିବ ଲୋକଟେ ଏ କଥା ଦେଖିଦିଏ, ଏ ଗରିବ ଲୋକ ଆଖିରୁ ଧାର ଧାର ଲୁହ ଛୁଟୁଥାଏ। ଯେତେବେଳେ ଧନୀ ଲୋକ ପାଖକୁ, ଜଣିଏ ଧନୀ ଲୋକ ପାଖକୁ ଏ ଗରିବ ଲୋକଟି ଚାଲିଯାଏ ନା, ତା ମନ ଭିତରେ କେତେ ଆନନ୍ଦ ଥାଏ। ଇଏ କଥା କହିଲେ କିଛି ମାନେ କଥାରେ ବି କହିହେବ ନାହିଁ। ଏ ଗରିବ ଲୋକଟା କ'ଣ କହେ ଚାହିଁଛନ୍ତି? ଏ ଗରିବ ଲୋକଟା ମନ ଭିତରେ ଭାବେ, ମୁଁ ସର୍ବସ୍ୱ ପାଇଗଲି। ଏ ଗରିବ ଲୋକଟା ଭାବେ, ମୁଁ ସର୍ବସ୍ୱ ପାଇଗଲି। ଏହାର ହଉଛି ଉଦାହରଣ। ପ୍ରଭୁ ହଉଛି ଗୀତା ଭାଗବତରୁ ଉଦାହରଣ ଦେଇଛନ୍ତି ନା, ଯେତେବେଳେ ଦାସିଆ ବାଉରୀ ପାଖରୁ ନଡ଼ିଆଟି ପ୍ରଭୁ ପାଇଗଲେ, ଏ ଦାସିଆ ବାଉରୀର ମନ କୋଉଠି ଯାଇକି ରହିଗଲା? ଯେତେବେଳେ ଦାସିଆ ବାଉରୀ ନଡ଼ିଆଟେ ପଠେଇଥିଲେ ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ ଯେତେବେଳେ କାନରେ ଶୁଣିଲା ନା ପ୍ରଭୁ ମୋ ନଡ଼ିଆ ନେଇଯାଇଛନ୍ତି, ଦାସିଆ ବାଉରୀ ମନରେ କେତେ ଆନନ୍ଦ ଆସିଲା। ଇଏ ଆନନ୍ଦ କହିଲେ ନ ସରେ। ଠିକ ସେଇଭଳି ଜଣେ ବନ୍ଧୁ ପାଖରେ ଯଦି ଆଉ ଜଣେ ଯାଇ ବନ୍ଧୁ ପହଞ୍ଚିଯାଏ, ତା ମନରେ କେତେ ଆନନ୍ଦ ଆସେ ନା, ମୋର ଯୋଉ କୌଣସି କର୍ମ ମୁଁ କରିଛି, ମୁଁ ନିଶ୍ଚିତ ସଫଳତା ପାଇଯିବି। ଇଏ ହେଉଛି ବନ୍ଧୁ ବନ୍ଧୁର ସମ୍ପର୍କ। ଇଏ ହେଉଛି ବନ୍ଧୁ ବନ୍ଧୁର ସମ୍ପର୍କ। ଆଉ ଗୋଟେ ଉଦାହରଣକୁ ଯିବା, ଯଦି ଭାଇ ଭାଇର ସମ୍ପର୍କକୁ ଯିବା, ଯଦି ଗୋଟିଏ ଭାଇ ବଡ଼ ଲୋକ ଆଉ ଗୋଟିଏ ଭାଇ ଗରିବ ହେଇଛି, ଇଏ ବଡ଼ ଲୋକ ଭାଇ, ଯୋଉ ଭାଇଟି ବଡ଼ ଲୋକ ହେଇଛି, ଯେତେବେଳେ ଗରିବ ଭାଇଟି ଯାଇକି ତା ପାଖରେ ପହଞ୍ଚିଯାଏ ନା, ଯଦି ମୁଁ ୟାକୁ କିଛି ଧନ ଦେଇଦେବି, ଏ ଧନ ସେ ଦେଇପାରିବ ତ? ଏଠି ଭାଇ ଭାଇର ସମ୍ପର୍କ ଦୂରେଇ ଯାଉଛି। ଏଠି ଦେଖ, ଭଗବାନ ଉଦାହରଣ ଦେଇଛନ୍ତି ଦାସିଆ ବାଉରୀର ଭଗବାନଙ୍କର କିଭଳିଆ ସମ୍ପର୍କ। ଏଠି ନିଜ ମା ଗର୍ଭରୁ ଜନ୍ମ ହେଇ, ନିଜ ମା ଗର୍ଭରୁ ଜନ୍ମ ହେଇ ଦୁଇ ଭାଇଙ୍କର ସମ୍ପର୍କ ଏଠି ଦେଖ କେମିତି ନା। ଏଠି କରାଉଛି କିଏ ନା, କରି କରାଉ ଥାଇ ମୁଇଁ, ମୋ ବିନୁ ଅନ୍ୟ କେହି ନାହିଁ। ଆରେ ଭାଇ, ତୁ ଯାହା କରୁଛୁ ତୁ ନିଜେ କରୁଛୁ, ତୁ ଯେମିତି କର୍ମ କରୁଛୁ ସେମିତି ଫଳ ପାଉଛୁ। ଏଠି ଆମ ଭାଇ ଭାଇର ସମ୍ପର୍କ ରହୁନାହିଁ। କାହିଁକି? ଏ କଥାକୁ ଯେତେବେଳେ ଯିବା, ଭଗବାନ ସେଇଥିପାଇଁ ଅନେକ ପ୍ରକାର ଉଦାହରଣ ବୁଝେଇ କହିଦେଇଛନ୍ତି, ଅନେକ ପ୍ରକାର ଉଦାହରଣ ଦେଇଛନ୍ତି ପ୍ରଭୁ। ଆମେ ପ୍ରଭୁଙ୍କ କଥାକୁ ଟିକେ ଯିବା। ପ୍ରଭୁଙ୍କ କଥା ଗଲେ କ'ଣ ମିଳିବ? ପ୍ରଭୁଙ୍କ କଥା ଗଲେ କ'ଣ ମିଳିବ ନା, ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର, ସଂସାରେ ନାହିଁ ଗୁଣ ଦୋଷ, ସେ ପ୍ରାଣୀ ମୋର ବିଶ୍ୱାସ। ଭାଇ ଭାଇର ଯେତେବେଳେ ବିଶ୍ୱାସ ତୁଟିଯାଏ ନା, ସେତେବେଳେ ସମ୍ପର୍କ ଛିନ୍ନ ବିଚ୍ଛିନ୍ନ ହେଇଯାଏ। ଏଠି କ'ଣ ଭାଇ ଭାଇର ବିଶ୍ୱାସ ତୁଟିବା କଥା? ତାକୁ ତୁଟଉଛି କିଏ? ଅହଙ୍କାର। ସେ ଅହଙ୍କାରକୁ ମନ ଭିତରେ ଯଦି ବାହାର କରିଦେବା, ଶାନ୍ତି ସମାଧି ପୂର୍ବ ଜ୍ଞାନେ, ନିତ୍ୟ ନିର୍ଗୁଣ ଆତ୍ମଧ୍ୟାନେ, ସର୍ବ ଶରୀର ମଧ୍ୟେ ସାର, ଏ ଦୁର୍ଲଭ ମନୁଷ୍ୟ ଜନ୍ମଟା ସାର୍ଥକ ହେଇଯିବ। ଏତିକି ସାର୍ଥକ ହେଲେ ଆମେ ଶାନ୍ତି ପାଇବା। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।